ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଜବ୍, ଆପଣଙ୍କର ବିଜନେସ୍, ଆପଣଙ୍କର family, love life, social life, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଆପଣଙ୍କର ଜନ୍ମ ରାଶିରେ ମଙ୍ଗଳ, ଶୁକ୍ର ଏବଂ ବୁଧ ଗୋଚର କରୁଛନ୍ତି ମାସର ଆରମ୍ଭରୁ। ଅଗଷ୍ଟ ମାସ 7 ତାରିଖରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ। ଆପଣଙ୍କର ତୃତୀୟ ଭାବରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ଭାବରେ ଶନି ଗୋଚର କରୁଛନ୍ତି। ଆପଣଙ୍କର ନବମ ଭାବରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଆପଣଙ୍କର ରାଶିର ଅଧିପତି ରବି ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟିରେ ଆପଣଙ୍କ ପାଇଁ କିପରି ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଚାକିରି କ୍ଷେତ୍ରରେ କିପରି ମାସଟି ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି। ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଧନାଧିପତି ଏବଂ ଏକାଦଶର ଅଧିପତି ବୁଧ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଜନ୍ମ ରାଶିକି ରହିଛି। ଏଠାରେ ଆପଣଙ୍କର ଶୁଭ ଫଳ ପ୍ରଦାନ କରୁଛନ୍ତି। ଏହି ସମୟରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କିଛି ନୂତନ ଯୋଜନା ଆପଣ କରିପାରନ୍ତି। ଏହି ସମୟରେ ଆପଣଙ୍କ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଅର୍ଥ ପ୍ରାପ୍ତିର ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ରହିଛି। ଏହି ସମୟରେ ଆପଣ ନିଶ୍ଚିତ ଭାବରେ ଧନ ପ୍ରାପ୍ତି କରିପାରିବେ। ଆପଣଙ୍କର ଧନାଧିପତି, ଏକାଦଶପତି, ଏକାଦଶର ଅଧିପତି ଏବଂ ଆପଣଙ୍କର ବୃହସ୍ପତି, ଆପଣଙ୍କର ପଞ୍ଚମ ସ୍ଥାନାଧିପତି ବୃହସ୍ପତିଙ୍କର ଯେତେବେଳେ ଦୃଷ୍ଟି ରହିଛି, ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ମଧ୍ୟ ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଏହି ସମୟରେ ଆପଣଙ୍କର କ୍ୟାରିୟର, ବିଜନେସ୍ ସବୁ କିଛି ଭଲ ରହିବ। ବିଜନେସ୍ କ୍ଷେତ୍ରରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଏହି ସମୟରେ ଆପଣଙ୍କୁ ଏଇ ମଧ୍ୟମ ଧରଣର ଫଳ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। କ୍ୟାରିୟର କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କୁ ବନ୍ଧୁମାନେ ସାହାଯ୍ୟ କରିବେ। କିଛି ବନ୍ଧୁମାନଙ୍କ ସହାୟତା ଆଉ ସହଯୋଗ ପାଇଁ ଆପଣଙ୍କର ଉନ୍ନତି ରହିବ। ଆପଣଙ୍କର ସିବଲିଙ୍ଗ ମାନେ, ଭାଇ ଭଉଣୀ, ଏମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ତେଣୁ ଆପଣଙ୍କ ପାଇଁ ଏହି ସମୟରେ କ୍ୟାରିୟର କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ବହୁତ ଭଲ ସମୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ରହିଛି, ଆୟ ରହିବ, ଇନକମ୍ ଭଲ ରହିବ, କିନ୍ତୁ ଆପଣ ବହୁତ କିଛି ବ୍ୟୟ ମଧ୍ୟ କରିବେ। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଆପଣଙ୍କର ରାଶ୍ୟାଧିପତି ରବି ଗୋଚର କରୁଛନ୍ତି। ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ କିଛି ଖର୍ଚ୍ଚ ପଡ଼ିଯିବ। ବହୁତ ଖର୍ଚ୍ଚ ଆପଣ କରିବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ ଏବଂ କିଛି ବି ଘଟଣା ନେଇକି ଆପଣ ଏ ସମୟରେ ବହୁତ କିଛି ଆପଣ ଖର୍ଚ୍ଚ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏ ମାସରେ ରେଜଲ୍ଟ କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସରେ ଯଦି ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଯେଉଁମାନେ ପ୍ରେମ କରୁଛନ୍ତି, ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ ଶୁଭ ଫଳ ଆପଣଙ୍କ ପାଇଁ ମାସଟି ପ୍ରଦାନ କରିବ। ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିକୁ ଶୁଭ ଦୃଷ୍ଟିରେ ଯେତେବେଳେ ଦେଖୁଛନ୍ତି, ଏହି ସମୟରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିଛି ଏବଂ ଆପଣଙ୍କ ଲଭ୍ ଲାଇଫ୍ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଏହି ସମୟରେ ମଧ୍ୟ ଆପଣ ଲଭ୍ ଲାଇଫ୍ ମଧ୍ୟ ମ୍ୟାରେଜ୍ ପାଇଁ ସ୍ଥିର ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କ ସନ୍ତାନମାନେ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ କରିବେ। ଶିକ୍ଷା କ୍ଷେତ୍ରରେ ଦୂରଯାତ୍ରା କରିବାର ସମ୍ଭାବନା ଅଛି। ଆପଣ ଯଦି ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ଦୂରଯାତ୍ରା କରିବାର ସମ୍ଭାବନା ଏହି ସମୟରେ ଅଛି। ଆପଣ ନିଜର କ୍ୟାରିୟରକୁ ନେଇକି ମଧ୍ୟ ଦୂରଯାତ୍ରା କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଦୂରଯାତ୍ରା କରିବାର ସମ୍ଭାବନା ଅଛି ଏବଂ ଆପଣଙ୍କର ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଆପଣ ୱାର୍କ ପ୍ଲେସ୍ ଉପରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ଚେଞ୍ଜ ଅଛି ଏବଂ ସ୍ଥାନ ପରିବର୍ତ୍ତନର ସମ୍ଭାବନା ମଧ୍ୟ କିଛି ରହିଛି। ଦ୍ୱାଦଶ ସ୍ଥାନରେ ଯେହେତୁ ଆପଣଙ୍କର ରାଶ୍ୟାଧିପତି ରବି ଗୋଚର କରୁଛନ୍ତି, ଏହି ସମୟରେ କିଛି ସ୍ଥାନ ପରିବର୍ତ୍ତନ ହେବାର ମଧ୍ୟ, କିଛି ଚେଞ୍ଜ ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ମାସଟିରେ କିପରି ରହିଛି। ଆପଣଙ୍କର ପଞ୍ଚମ ସ୍ଥାନାଧିପତି ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିକୁ ଏହି ସମୟରେ ଦେଖୁଛନ୍ତି। ତେଣୁ ଆପଣଙ୍କର ପରିବାର କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଭଲ ରହିଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆପଣଙ୍କୁ ଏହି ସମୟରେ ଆପଣଙ୍କର ଭାଇ ଭଉଣୀ ଏମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମିଟ୍ ହେବ ଏବଂ ସମସ୍ତେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ଏ ସମୟରେ ପାରିବାରିକ ଜୀବନ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଏହି ସମୟରେ ଆପଣ ପାର୍ଟନରସିପ୍ କ୍ଷେତ୍ରରେ ଆପଣ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। କାରଣ ପାର୍ଟନରଙ୍କ ସହିତ ଆପଣଙ୍କର ଏଇ ବିଜନେସରେ ଆପଣଙ୍କର ବିବାଦ ଦେଖାଦେବାର ସମ୍ଭାବନା ରହିଛି। ପରସ୍ପର ପ୍ରତି ଆପଣଙ୍କର ସନ୍ଦେହ ମନୋଭାବ ଦେଖାଦେବାର ସମ୍ଭାବନା ରହିଛି, ଯାହାଫଳରେ କି ଆପଣଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବ, ଝଗଡ଼ା ରହିବ। କୌଣସି ମହିଳାଙ୍କୁ ନେଇକି ମହିଳାଙ୍କ ସହିତ ଆପଣଙ୍କର ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ମ୍ୟାରେଜ ଲାଇଫରେ, ଦାମ୍ପତ୍ୟ ଜୀବନରେ ବେଳେବେଳେ ବି ସମସ୍ୟା ଆସିବାର ସମ୍ଭାବନା ଅଛି। ଆପଣଙ୍କର ସପ୍ତମ ସ୍ଥାନାଧିପତି ଶନି ଆପଣଙ୍କର ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଯେହେତୁ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର କିଛି ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ସ୍ପାଉସଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ, ସେଥିପାଇଁ ଆପଣ କେୟାରଫୁଲ୍ ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ନବମ ସ୍ଥାନରେ ଯେହେତୁ ରାହୁ ରହୁଛନ୍ତି ଏବଂ ନବମ ସ୍ଥାନରେ ଆପଣଙ୍କର ବୃହସ୍ପତି ଗୋଚର କରୁଛନ୍ତି, ଆପଣଙ୍କୁ ଏହି ସମୟରେ ଦୂରଯାତ୍ରା କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଏଜୁକେସନ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆପଣ କୌଣସି ତୀର୍ଥ ଭ୍ରମଣ ଯୋଗ ମଧ୍ୟ ଆପଣଙ୍କର ରହିଛି। ଏହି ସମୟରେ ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଧିକ ଉନ୍ନତି କରିବେ। ଆପଣ ଏହି ସମୟରେ କୌଣସି ମନ୍ତ୍ର ଜପ କରନ୍ତୁ, ଯଦି ମନ୍ତ୍ର ଜପ କରନ୍ତୁ, ପୂଜା କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ସମୟରେ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଉନ୍ନତି କରିବାର ଆପଣଙ୍କ ପାଇଁ ସମୟ ରହିଛି। ଏହି ସମୟରେ ଆପଣ ବହୁତ ମାନସିକ ଶାନ୍ତି ଫିଲ୍ କରିବେ। ଈଶ୍ୱରଙ୍କ କୃପା ମଧ୍ୟ ଆପଣ ପୂଜା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପା ଏହି ସମୟରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣ ସ୍ୱାସ୍ଥ୍ୟକୁ ନେଇକି ମାସଟିରେ କିପରି ରହିଛି ଆପଣଙ୍କର। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ରବି ଗୋଚର କରୁଛନ୍ତି। ଯେତେବେଳେ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଏହି ସମୟରେ ଆପଣ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆଖିରେ କିଛି ସମସ୍ୟା ଦେଖାଦେଇପାରେ, ପେଟରେ କିଛି ଗୋଳମାଳ ଦେଖାଯାଇପାରେ ଏବଂ ସ୍ପାଇନାଲ ପ୍ରୋବ୍ଲେମ୍ ଯେଉଁମାନଙ୍କର ଆଗରୁ ଅଛି, ସ୍ପାଇନାଲ ପ୍ରୋବ୍ଲେମ୍, ହାର୍ଟ ଏସବୁ ପ୍ରୋବ୍ଲେମ୍ କିଛି ଦେଖାଦେବ। ସେଥିପାଇଁ ଆପଣ ବହୁ ମାତ୍ରାରେ ସାବଧାନ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ରବି ଅଗଷ୍ଟ 17 ପରେ ଆପଣଙ୍କର ଜନ୍ମରାଶିରେ ଗୋଚର କରିବେ। ତେଣୁ ତା ପୂର୍ବରୁ ଆପଣ ଖର୍ଚ୍ଚ ଉପରେ, ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ ଅଟେ। ଆପଣ ଏହି ସମୟରେ ବହୁତ ବ୍ୟୟ କରିବେ, ବହୁତ ବ୍ୟୟ ହେବ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ରାତିରେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ରାତିରେ ଅନିଦ୍ରା ଜନିତ ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ଆପଣଙ୍କୁ କେୟାର ରହିବା ଆବଶ୍ୟକ ଅଟେ। ତେଣୁ ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ ପଜିଟିଭ ଫଳ ରେଜଲ୍ଟ ମିଳିବ ଏବଂ ଆପଣଙ୍କୁ ଯେଉଁ ନେଗେଟିଭ ରହିଛି, ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ପାଠ କରନ୍ତୁ। ଏହା ପାଠ କରିବା ଫଳରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ ଏବଂ ଭଗବାନ ସୂର୍ଯ୍ୟଙ୍କର ପୂଜା କରନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିଯିବ, ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଆପଣ ସମସ୍ତ କାର୍ଯ୍ୟ ସଠିକ ଭାବରେ, ଠିକ ଭାବରେ ଏବଂ ସହଜରେ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସମାଧାନ ହେଇଯିବ। ଆପଣଙ୍କୁ ନିଶ୍ଚିତ ମାସଟିରେ ଉନ୍ନତି ଆପଣ କରିବେ। ଧନ୍ୟବାଦ।